ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରୁ ହଟିବ ପରଦା। ଆଜି କ୍ରାଇମବ୍ରାଞ୍ଚ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ଘଟଣା ଉପରୁ ରହସ୍ୟ ଉନ୍ମୋଚନ କରାଯିବ ବୋଲି ସୂଚନା ମିଳିଛି। ଗତକାଲି ଭଇଁସା କଲେଜର ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କ ଘରେ ଚଢ଼ଉ କରି କ୍ରାଇମବ୍ରାଞ୍ଚ ବୋମା ତିଆରି ସାମଗ୍ରୀ ଜବତ କରିଥିଲା। ମୃତ ସୌମ୍ୟ ଶେଖରଙ୍କ ମାଙ୍କ ସହ ପୁଞ୍ଜିଲାଲ ମେହେରଙ୍କର ପୂର୍ବ ଶତ୍ରୁତା ରହିଥିଲା। ସୌମ୍ୟ ଶେଖରଙ୍କ ମା ଭଇଁସା କଲେଜର ପ୍ରିନ୍ସିପାଲ ଥିବାବେଳେ ପୁଞ୍ଜିଲାଲ ସେହି କଲେଜରେ ଅଧ୍ୟାପକ ଅଛନ୍ତି। ପ୍ରିନ୍ସିପାଲ ପଦବୀକୁ ନେଇ ସୃଷ୍ଟି ବିବାଦରୁ ଏଭଳି କାଣ୍ଡ ଘଟିଥାଇପାରେ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସନ୍ଦେହ କରାଯାଇଥିଲା। ଭଇଁସା କଲେଜରେ ତଦନ୍ତକାରୀ ଦଳ ଛାନଭିନ୍ କରିଥିଲା। ପୁଞ୍ଜିଲାଲଙ୍କ ସମେତ ଅନ୍ୟ କିଛି ବ୍ୟକ୍ତିଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଅଟକ ରଖି ପଚରାଉଚରା କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ଲାଗି ଫୋନ୍ ଲାଇନ୍ରେ ଅଛନ୍ତି ମୋ ସହଯୋଗୀ ଶେଖ ମହମ୍ମଦ ୱାହିଦ। ୱାହିଦ, ଯେଉଁ କଥା ଆଜି ଅଛି ବା କୁହାଯାଉଛି ଯେ ବହୁ ଚର୍ଚ୍ଚିତ ଯେ ପ୍ରକୃତରେ ପାର୍ସଲ ବୋମା କିଏ ପଠାଇଥିଲା ଏବଂ ତା କିଭଳି ଭାବରେ କ'ଣ ଉଦ୍ଦେଶ୍ୟ ଥିଲା, ତା ଉପରେ ଆଜି ପରଦା ହଟିବ ବୋଲି କୁହାଯାଉଛି। କ'ଣ ଲାଗୁଛି ଯେ ଆଜି କ୍ରାଇମବ୍ରାଞ୍ଚ ସେଭଳି କିଛି ସୂଚନା ଦେବ ଯେ ଏହି ଘଟଣାରେ ଯିଏ କିଏ ମାଷ୍ଟର ମାଇଣ୍ଡ ଥିଲା, କ'ଣ ଥିଲା, କେମିତି ସେ ପାର୍ସଲ ବୋମାକୁ ପଠାଇଥିଲା, ଏ ସମ୍ପର୍କରେ କ'ଣ ଆପଣଙ୍କୁ ସୂଚନା ମିଳୁଛି?
ଦେଖନ୍ତୁ ସୌଭାଗ୍ୟ, ଯୋଉ ଆକାରରେ କ୍ରାଇମବ୍ରାଞ୍ଚ ମାମଲାକୁ ହାତକୁ ନେଲା ଏବଂ ତଦନ୍ତ ଆଗେଇ ନେଲା, ଯେତେବେଳେ ତଦନ୍ତ ଆଗେଇ ନେଲା ଏବଂ ପ୍ରଥମ କରି ଯେତେବେଳେ ସେ କଲେଜର ପ୍ରିନ୍ସିପାଲ, ଯିଏ ପୂର୍ବତନ ପ୍ରିନ୍ସିପାଲ, ତାଙ୍କୁ ଉଠାଇଲା, ସେତେବେଳେ କ୍ରାଇମବ୍ରାଞ୍ଚ ଏଇ ଘଟଣାରେ ଗୋଟେ ପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତା ହାତକୁ ଲାଗିଲା ଏବଂ ସେ ଗୋଟେ ପାଖାପାଖି ଗୋଟେ ନିଶ୍ଚିତ ପହଞ୍ଚିଛି ଯେ ନିଶ୍ଚିତ ହେଇଛି ଯେ ସେ ହିଁ ମାଷ୍ଟର ମାଇଣ୍ଡ ଥାଇପାରନ୍ତି। ଏବଂ ଯେତେବେଳେ ଦେଖନ୍ତୁ କାଲି ଯେତେବେଳେ ବିଭିନ୍ନ ସ୍ଥାନରେ ଚଢ଼ଉ କଲା, ସେ ଚଢ଼ଉ ସମୟରେ କଲେଜ ଚଢ଼ଉ ଯୋଉଠି ସେ ଚାକିରି କରୁଥିଲେ ସେଇ କଲେଜକୁ ଚଢ଼ଉ କରାଗଲା। ସେଇ ସମାନ ଭାବରେ ତାଙ୍କ ବାସଭବନରେ ମଧ୍ୟ ଚଢ଼ଉ ହେଲା। ତେବେ ବାସଭବନରେ ଯେତେବେଳେ ଚଢ଼ଉ ହେଇଥିଲା ସେତେବେଳେ ତାଙ୍କ ଘରୁ ଯୋଉ ବୋମା ତିଆରି କିଛି ସାମଗ୍ରୀ ମଧ୍ୟ କ୍ରାଇମବ୍ରାଞ୍ଚ ଲାଗିଥିଲା, ଯୋଉଥିରୁ ପ୍ରାୟତଃ ସ୍ପଷ୍ଟ ହେଇଯାଇଛି ଯେ ସେ ହିଁ ମାଷ୍ଟର ମାଇଣ୍ଡ ଥାଇପାରନ୍ତି ଏବଂ ସେ ହିଁ ବୋମା ତିଆରି, ଏଇ ବୋମା ପଠେଇବା ପଛରେ ମୁଖ୍ୟ ହାତ ତାଙ୍କର ଥାଇପାରେ ବୋଲିକିରି। ତ ସେଇ ଆକାରରେ ଆଜି କ୍ରାଇମବ୍ରାଞ୍ଚ ଖୁବ ଶୀଘ୍ର ଏଇ ଘଟଣାକୁ ନେଇକିରି ପର୍ଦାଫାଶ କରିପାରେ ଏବଂ ଏ ଯାବତ ଏଥିରେ ଯିଏ ମୁଖ୍ୟ କୁହାଯାଉଛି, ଯିଏ ମାଷ୍ଟର ମାଇଣ୍ଡ ଅଛନ୍ତି, ତାଙ୍କ ସହିତ ପାଖାପାଖି 7 ଜଣଙ୍କୁ ଏବେ ବି ଅଟକ ରଖିକିରି ଘନ ଘନ ସେ ଜେରା ରଖିଛି ଏବଂ ଚଢ଼ଉ ମଧ୍ୟ ବଲାଙ୍ଗୀରର ବିଭିନ୍ନ ସ୍ଥାନରେ ଏବେ ବି ଜାରି ରଖିଛି। ସୌଭାଗ୍ୟ।
ତେବେ ପୁଞ୍ଜିଲାଲ ଏକୁଟିଆ ଥିଲେ ନା ତାଙ୍କ ସହିତ ଆଉ କିଏ ସହଯୋଗ କରିଥିଲେ? କାରଣ ଇଏ ହେଉଛି ବଡ଼ କଥା ଯେ ଏକୁଟିଆ ପୁଞ୍ଜିଲାଲ ଏଭଳି ଏକ ଚକ୍ରାନ୍ତ କରିଥିଲେ ନା ତାଙ୍କ ଆଉ କିଏ କେଉଁମାନେ ସହଯୋଗ କରିଥିଲେ? ଯାହା ଆପଣ କହୁଥିଲେ ଯେ 7 ଜଣଙ୍କୁ ପୂର୍ବରୁ କ୍ରାଇମବ୍ରାଞ୍ଚ ଅଟକ ରଖି ପଚରା ଉଚରା କରିଥିଲା, ବାରମ୍ବାର ଜେରା ମଧ୍ୟ କରିଥିଲା, ପୁଞ୍ଜିଲାଲଙ୍କ ସହ ଆଉ କିଏ ସହଯୋଗ ଥିଲା ଭଳି ଲାଗୁଛି?
ଦେଖନ୍ତୁ ସୌଭାଗ୍ୟ, ଯେମିତି ମୁଁ କହୁଥିଲି ଯେ କ୍ରାଇମବ୍ରାଞ୍ଚ ଯେତେବେଳେ ଏଇ ମାମଲାରେ ତଦନ୍ତ ଆଗେଇ ନେଇଛି, ସେଇ ଆକାରରେ ତା ହାତରେ ମଧ୍ୟ ଗୋଟିଏ ପରେ ଗୋଟିଏ ଏଇ ଘଟଣାର ସବୁ ଫର୍ଦ୍ଦ ଖୋଲିବାର ଆରମ୍ଭ ହେଇଛି। ତ ସମାନ ଆକାରରେ ଯେତେବେଳେ ପୁଞ୍ଜିଲାଲକୁ ସେ ଉଠାଇଥିଲା, ତାଙ୍କ ସହିତ ତାଙ୍କର ପାଖାପାଖି ଆଉ 5 ଜଣ 6 ଜଣ ସହଯୋଗୀକୁ ଚିହ୍ନଟ କରିବାରେ କ୍ରାଇମବ୍ରାଞ୍ଚ ସଫଳ ହେଇଛି ଏବଂ ସେମାନଙ୍କୁ ମଧ୍ୟ ନେଇକିରି ଏବେ ବି ଜେରା କରୁଛି। ତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯୋଉ ଲାଗିଛି କ୍ରାଇମବ୍ରାଞ୍ଚ ହାତକୁ, ଯେତେବେଳେ ସେ ଏଇ ପୁଞ୍ଜିଲାଲ ମେହେରଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଖାନତଲାସୀ କରିଛି, ସେତେବେଳେ କ୍ରାଇମବ୍ରାଞ୍ଚ ହାତରେ ଯୋଉ ତଥ୍ୟ ଲାଗିଛି ଯେ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କରିଛନ୍ତି ବୋମା ତିଆରି କରିବା ପାଇଁ। ଏବଂ ସେହିପରି ଯେତେବେଳେ ସେ ଗିରଫ ହେବାର ଜାଣିପାରିଥିଲେ, ସେଇ ପାଖାପାଖି ଏଇ ସମୟରେ ସେ 10 ଲକ୍ଷ ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପୁଣି ଉଠିଥିବାର କ୍ରାଇମବ୍ରାଞ୍ଚ ଜାଣିବାକୁ ପାଉଛି। ତ ଏସବୁକୁ ନେଇକରି ଏବେ ବି କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଛି। ସୌଭାଗ୍ୟ।
ତେଣୁ ଆଜି ଜଣାପଡ଼ିଯିବ ଯେ ପ୍ରକୃତରେ ପୁଞ୍ଜିଲାଲ ହିଁ ଅଭିଯୁକ୍ତ ନା ଆଉ କିଏ ତାଙ୍କ ସହିତ ଅଛନ୍ତି। ଯେତେବେଳେ ପ୍ରେସମିଟ୍ କରିବ କ୍ରାଇମବ୍ରାଞ୍ଚ ସେତେବେଳେ ହିଁ ଜଣାପଡ଼ିବ। ଧନ୍ୟବାଦ ୱାହିଦ, ଆପଣ ଯାହା ସୂଚନା ଦେଉଥିଲେ। ପାଟଣାଗଡ଼ ବହୁ ଚର୍ଚ୍ଚିତ ପାର୍ସଲ ବୋମା ଘଟଣାରେ ଆଜି ମୁଖା ଖୋଲିପାରେ ଏବଂ ଅଭିଯୁକ୍ତ ପୁଞ୍ଜିଲାଲ ବୋଲି କୁହାଯାଉଛି, କାରଣ ପୁଞ୍ଜିଲାଲ ହିଁ ଏଭଳି ଏକ ଷଡ଼ଯନ୍ତ୍ର କରିଥିଲେ କଲେଜର ପ୍ରିନ୍ସିପାଲ ପଦବୀକୁ ନେଇ ଏବଂ ଗତକାଲି ତାଙ୍କ ଘରୁ ବୋମା ସାମଗ୍ରୀ ଜବତ ହେବା ପରେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ପୁଞ୍ଜିଲାଲ ହେଉଛନ୍ତି ମାଷ୍ଟର ମାଇଣ୍ଡ ଏବଂ ତାଙ୍କୁ କେଉଁମାନେ ସହଯୋଗ କରିଥିଲେ ଆଉ କିଛି ସମୟ ମଧ୍ୟରେ ଜଣାପଡ଼ିଯିବ।